ବଡ଼ ଖବର, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ କରୋନା। କୋଭିଡ ପଜିଟିଭ ଚିହ୍ନଟ ପରେ ସେ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ତ ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ କରୋନା ହୋଇଛି। କୋଭିଡ ପଜିଟିଭ ଚିହ୍ନଟ ପରେ ସେ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ବଡ଼ କଥା ହେଉଛି, ଗତକାଲି ହିଁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ, କିଛି ପରାମର୍ଶ ଦେଇଥିଲେ। ଖାସ କରି ପାଞ୍ଚଟି ପରାମର୍ଶ ମଧ୍ୟ ସେ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଖାସ କରି ଭ୍ୟାକ୍ସିନେସନ ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ ସେ କେନ୍ଦ୍ର ସରକାରଙ୍କୁ ନିବେଦନ କରିଥିଲେ। କେତେ ଲୋକଙ୍କୁ ଭ୍ୟାକ୍ସିନ ଦିଆଯାଉଛି ତା ଉପରେ ଗୁରୁତ୍ୱ ନ ଦେଇ କେତେ ପ୍ରତିଶତ ଲୋକଙ୍କୁ, ଅର୍ଥାତ୍ ଦେଶର କେତେ ପ୍ରତିଶତ ଲୋକଙ୍କୁ ଭ୍ୟାକ୍ସିନେସନ କରାଯାଇଛି ତା ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେବାକୁ ସେ ପରାମର୍ଶ ଦେଇଥିଲେ ଏବଂ ଇଏ ସ୍ଥିତିରୁ କିଭଳି ମୁକୁଳି ହେବ ସେ ନେଇ ପାଞ୍ଚଟି ପରାମର୍ଶ ମଧ୍ୟ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। କେନ୍ଦ୍ର ସରକାର ଆ ଉପରେ ଫୋକସ୍ କରିବାକୁ କହିଥିଲେ। ତେବେ ଆଜି ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚୁଛି, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ କରୋନା ହୋଇଛି। କୋଭିଡ ପଜିଟିଭ ଚିହ୍ନଟ ପରେ ସେ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଯାହା ସୂଚନା ଆସୁଛି, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି, ଏମ୍ସରେ ବି ଭର୍ତ୍ତି ହୋଇଛନ୍ତି। ପ୍ରଥମେ କୁହନ୍ତୁ, ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ତାଙ୍କର?
ଦେଖନ୍ତୁ ପୂଜା, ବର୍ତ୍ତମାନ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ବିଶିଷ୍ଟ ଅର୍ଥଶାସ୍ତ୍ରୀ ମନମୋହନ ସିଂଙ୍କୁ କରୋନା ଏବଂ କରୋନା ପଜିଟିଭ ଆସିବା ପରେ ଏମ୍ସରେ ଭର୍ତ୍ତି କରାଯାଇଛି। ଏମ୍ସରେ ଡକ୍ଟର ଟିମ୍ ମାନେ ତାଙ୍କୁ ଟ୍ରିଟମେଣ୍ଟ କରିବା ଆରମ୍ଭ କରିଦେଇଛନ୍ତି। ଯଦିଓ ତାଙ୍କର ପରିବାର ବର୍ଗ ତାଙ୍କ ପାଖରେ ଅଛନ୍ତି ଏବଂ ବିଶେଷ ସୂତ୍ରରୁ ଯାହା ଜଣାପଡୁଛି ଯେ ବର୍ତ୍ତମାନ ତାଙ୍କର ସ୍ଥିତି ଅତ୍ୟନ୍ତ ଗମ୍ଭୀର ନାହିଁ। କରୋନା ପଜିଟିଭ ଆସିଲା ପରେ ତାଙ୍କୁ ତୁରନ୍ତ ହସ୍ପିଟାଲାଇଜ କରାଯାଇଥିଲା, ଅର୍ଥାତ ଆଜି ହିଁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି ଏବଂ ଏମ୍ସର ଡାଇରେକ୍ଟର ନିଜେ ମଧ୍ୟ ଏଥିରେ ଅନୁଧ୍ୟାନ କରୁଛନ୍ତି ଏବଂ କେତେ ମାତ୍ରାରେ ପ୍ରଭାବ ହେଇଛନ୍ତି ଏବଂ କେତେ ସିରିୟସ କଣ୍ଡିସନ ବା କୋଉ କୋଉ ଅଙ୍ଗ ପ୍ରତ୍ୟଙ୍ଗକୁ ଆଫେକ୍ଟ କରିଛି, ଏହା ବର୍ତ୍ତମାନ ଯାଞ୍ଚର ବିଷୟ। ତାକୁ ନେଇ ଡାକ୍ତର ବିଶେଷଜ୍ଞ ଦଳଙ୍କ
ଗୁରୁତର ସିମ୍ପଟମ କିଛି ରହିଛି କି ଶିବାନନ୍ଦ, ଏବଂ ପରିବାରର ଆଉ କେହି ବି ସଂକ୍ରମିତ ହୋଇଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ପରିବାରର ଅନେକ କେହି ସଂକ୍ରମିତ ହୋଇନାହାନ୍ତି ବୋଲି ଯାହା ସୂଚନା। କେବଳ ଡକ୍ଟର ମନମୋହନ ସିଂଙ୍କୁ ପଜିଟିଭ ଆସିଥିବା ନେଇ ଜଣାପଡିବା ପରେ ତାଙ୍କର ଚିକିତ୍ସା କରାଯାଉଛି ଏବଂ ଡକ୍ଟର ମାନଙ୍କର ଗୋଟେ ଇନଭେଷ୍ଟିଗେସନ ଟିମ୍ ଇନଭେଷ୍ଟିଗେସନରେ ଲାଗି ପଡିଛନ୍ତି ଏବଂ ତାଙ୍କର ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଞ୍ଚ ବର୍ତ୍ତମାନ କରାଯାଉଛି। କାରଣ ଯାହା କୁହାଯାଉଛି, ବିଶେଷ କୌଣସି ଅଧିକ କ୍ଷତି ଘଟି ନାହିଁ ବା
ଅର୍ଥାତ୍ ଗୁରୁତର ସିମ୍ପଟମ କିଛି ଦେଖାଯାଉ ନାହିଁ। ଆମେ ମଧ୍ୟ ସେ ଆଶା କରିବା ସେ ଖୁବ୍ ଶୀଘ୍ର ସୁସ୍ଥ ହୁଅନ୍ତୁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଶିବାନନ୍ଦ।